ପୁଣି ଫେର ମାରିଲା ଚାଷୀ ଓ ସରକାରଙ୍କ ବୈଠକ। ବିଫଳ ହେଲା 9 ରାଉଣ୍ଡ ବୈଠକ। ଦିଲ୍ଲୀ ବିଜ୍ଞାନ ଭବନରେ ବସିଥିଲା ବୈଠକ। ଆସନ୍ତା ବୈଠକ ଜାନୁଆରୀ 19ରେ ବସିବ। ଆଜି ଚାଷୀ ଓ ସରକାରଙ୍କ ମଧ୍ୟରେ ବସିଥିଲା ନବମ ରାଉଣ୍ଡ ବୈଠକ। ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଅନ୍ୟ କିଛି କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ଗୋଟେପଟେ ଚାଷୀ ତିନି କୃଷି ଆଇନ ପ୍ରତ୍ୟାହାର ଦାବି ଜଣାଇ ନିଜ ଜିଦ୍ରେ ଅଡ଼ି ବସିଥିବା ବେଳେ ଅନ୍ୟପଟେ ସରକାରଙ୍କ କିନ୍ତୁ ଚାଷୀଙ୍କ ପ୍ରସ୍ତାବରେ ରାଜି ନାହାନ୍ତି। ସରକାର ପ୍ରତିଥର ଚାଷୀଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ମାନୁନାହାନ୍ତି ଚାଷୀ। ବୈଠକ ସରିବା ପରେ କୃଷିମନ୍ତ୍ରୀ କହିଛନ୍ତି, ଆଜିର ଚର୍ଚ୍ଚା ସକାରାତ୍ମକ ରହିଛି। ଆଗକୁ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ମିଳିବ। କୃଷି ଆଇନ ଉପରେ ହୋଇଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କମିଟି ଗଠନ କରିଛନ୍ତି। କମିଟିରେ ରହିଛନ୍ତି 4 ଜଣ ସଦସ୍ୟ। ଗୋଟେପଟେ ଚାଷୀ କମିଟି ସମ୍ମୁଖରେ ହାଜର ହେବେନି ବୋଲି କହିଛନ୍ତି, ଅନ୍ୟପଟେ ତୋମର କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର କମିଟି ସମ୍ମୁଖରେ ନିଜର ପକ୍ଷ ରଖିବେ ସରକାର। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ବିରୋଧରେ ଜାରି ରହିଛି ଚାଷୀଙ୍କ ବିଶାଳ ଆନ୍ଦୋଳନ। 51 ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବି ଜଣାଇ ଦେଢ଼ ମାସରୁ ଅଧିକ ଦିନ ହେବ ଶହ ଶହ ସଂଖ୍ୟକ ଚାଷୀ ଦିଲ୍ଲୀ ସୀମାବର୍ତ୍ତୀ ଇଲାକାରେ ପ୍ରଦର୍ଶନ କରୁଛନ୍ତି। କରୋନା ବିରୋଧୀ ଲଢ଼େଇରେ ଭାରତର ଭୂମିକାକୁ ପ୍ରଶଂସା କଲେ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା। କରୋନା ମହାମାରୀ ସମୟରେ ପୁରା ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଭାରତ ଦେଶ ଦକ୍ଷତାର ସହ ଏହାର ମୁକାବିଲା କରିଥିବା ସେ କହିଛନ୍ତି। ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି, ଆଗାମୀ ବର୍ଷ ଭାରତର ଅର୍ଥନୀତିରେ ସୁଧାର ଆସିବ। ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥିବା ଯୋଗୁଁ ଭାରତକୁ ଆଗାମୀ ଦିନରେ କମ୍ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଭାରତ ମହାମାରୀ ମୁକାବିଲା ଓ ଆର୍ଥିକ ସ୍ଥିତିର ମୁକାବିଲା ଯେଉଁଭଳି ଭାବରେ କରିଛି, ତାହା ପ୍ରଶଂସନୀୟ। ଚାଷୀଙ୍କ ସମର୍ଥନ ଜଣାଇ ଓ ତିନି କୃଷି ଆଇନ ବିରୋଧରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଶାଳ ରାଲି କରାଯାଇଛି। କଂଗ୍ରେସର ମୁଖ୍ୟାଳୟଠୁ ରାଜଭବନ ପର୍ଯ୍ୟନ୍ତ ରାଲି କରିଛି ଦଳ। ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ଟ୍ୱିଟ୍ କରି ଦେଶବାସୀଙ୍କୁ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଆଜି ଚାଷୀ ଅଧିକାର ଦିବସ ପାଳନ କରୁଛି। ଦେଶର ସବୁ ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ସ୍ମାରକପତ୍ର ଦେବ କଂଗ୍ରେସ। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆଜିଠୁ ନିଧି ସମର୍ପଣ ଅଭିଯାନ। ସାରା ଦେଶରେ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଛି। ଦେଶର 44ଟି ସ୍ଥାନରେ ସଂଗ୍ରହ କରାଯିବ ପାଣ୍ଠି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ଟ୍ରଷ୍ଟ, ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ପ୍ରଥମ ଦାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 5,00,100 ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରପତି। ଜାନୁଆରୀ 16ଠୁ କରୋନା କଲର ଟ୍ୟୁନ୍ରେ ଆଉ ଶୁଣାଯିବନି ମହାନାୟକ ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର। କଲର ଟ୍ୟୁନ୍କୁ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ରୁଜୁ ହୋଇଥିଲା। ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହାକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ କଲର ଟ୍ୟୁନ୍ରେ ପରିବର୍ତ୍ତନ କରାଯାଇ ରେଡିଓ ଆର୍ଟିଷ୍ଟ ଜସଲିନ୍ ଭଲ୍ଲାଙ୍କ ଆବାଜ ଶୁଣିବାକୁ ମିଳିବ। ଆଜି ଦିଲ୍ଲୀରେ ବସୁଛି ବଡ଼ ବୈଠକ। ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରଣନୀତି ପ୍ରସ୍ତୁତି ପାଇଁ ବୈଠକ ବସୁଛି। ପଶ୍ଚିମବଙ୍ଗ ପ୍ରଦେଶ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ଓ ଦଳର ବରିଷ୍ଠ ନେତା ମୁକୁଲ ରୟ ଦିଲ୍ଲୀରେ ପହଞ୍ଚିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବୈଠକ ବସୁଛି। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସାମିଲ ହେବେ। ଦିନ 3ଟାରେ ବସିବ ବୈଠକ। ଯେତିକି ପାଖେଇ ଆସୁଛି ନିର୍ବାଚନ, ସେତିକି ଚର୍ଚ୍ଚିତ ରହୁଛି ପଶ୍ଚିମବଙ୍ଗର ରାଜନୀତି। ଅନ୍ୟପଟେ ଟିଏମସି ସାଂସଦ ଶତାବ୍ଦୀ ରୟ ଦଳ ଛାଡ଼ିବା ନେଇ ସଂକେତ ଦେଇଛନ୍ତି। ସାଂସଦଙ୍କ ଫେସବୁକ୍ ପୋଷ୍ଟରେ ଏଭଳି କିଛି ଅନୁମାନ ଲଗାଯାଉଛି କି ଟିଏମସି ଛାଡ଼ି ଜାନୁଆରୀ 16ରେ ପଦ୍ମ ଧରିପାରନ୍ତି ଶତାବ୍ଦୀ ରୟ। କମିଲା ଆମେରିକାଠୁ ଭାରତରେ ବିମାନ ଯାତ୍ରା ସମୟ। ଆଜିଠୁ ଶିକାଗୋଠୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଆରମ୍ଭ ହେଲା ସିଧା ତଥା ନନ୍ଷ୍ଟପ୍ ବିମାନ ସେବା। ପ୍ରଥମ ବିମାନ ଆଜି ଭୋରରୁ ହାଇଦ୍ରାବାଦରେ ପହଞ୍ଚିଛି। ପ୍ରତ୍ୟେକ ସପ୍ତାହରେ ଶିକାଗୋରୁ ଭାରତକୁ ଥରେ ଓ ଭାରତରୁ ଶିକାଗୋ ଥରେ ଯାତ୍ରା କରିବ ଏହି ବିମାନ। ଦେଶରେ କ୍ରମଶଃ ହ୍ରାସ ପାଉଛି କରୋନା କାଳ। 24 ଘଣ୍ଟାରେ 15,590 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,45,27,000 ଟପିଛି।
ସେହିପରି ଗତ 24 ଘଣ୍ଟାରେ 191 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ସଂଖ୍ୟାକୁ ମିଶାଇ ଦେଶରେ କରୋନା ପ୍ରଭାବରେ 1,52,000 ପାର ହୋଇଛି ମୃତକଙ୍କ ସଂଖ୍ୟା। ଗୋଟିପଟେ ସଂକ୍ରମଣ ହାର ହ୍ରାସ ପାଉଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଉଛି। ଦେଶରେ ଏବେ ସୁଦ୍ଧା 1,01,00,738 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। ଦିନକୁ ଦିନ ହ୍ରାସ ପାଉଛି ପାରଦ। ଘନ କୁହୁଡ଼ିରେ ବୁଡ଼ି ରହିଛି ରାଜଧାନୀ ଦିଲ୍ଲୀ। ରାସ୍ତାଘାଟ ସବୁକିଛି ବୁଡ଼ି ରହିଛି କୁହୁଡ଼ିରେ। କେନ୍ଦ୍ର ପାଣିପାଗ ବିଭାଗ ସୂଚନା ମୁତାବକ ଆଗାମୀ କିଛି ଦିନ ଦେଶରେ ଥଣ୍ଡାର ପ୍ରକୋପ ଅଧିକ ବୃଦ୍ଧି ପାଇବ। ଆଜି ହେଉଛି ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସେନାକୁ ଜଣାଇଛନ୍ତି ଶୁଭେଚ୍ଛା। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଏହି ଅବସରରେ ଭବ୍ୟ ପରେଡର ଆୟୋଜନ କରାଯାଇଛି। ଏଥିରେ ସ୍ଥଳସେନା ପ୍ରମୁଖ ଏସ୍.ଏମ୍. ନରବଣେ ପରେଡରେ ସଲାମି ନେଇଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ପରେଡରେ ଶୌର୍ଯ୍ୟ ପ୍ରଦର୍ଶନ କରିଛି ଭାରତୀୟ ସେନା। 73ତମ ସେନା ଦିବସ ମୌକାରେ ଯବାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏମାନଙ୍କ ଅଦମ୍ୟ ସାହସର ପ୍ରଶଂସା କରିଛନ୍ତି ସ୍ଥଳସେନା ମୁଖ୍ୟ ନରବଣେ। ଏହି ମୌକାରେ ସ୍ଥଳସେନା ମୁଖ୍ୟ ପାକିସ୍ତାନ ଓ ଚୀନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ନରବଣେ କହିଛନ୍ତି, ବାସ୍ତବ ନିୟନ୍ତ୍ରଣ ରେଖା ବିବାଦରେ ତ୍ୱରିତ ଓ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେନା। 2020 ବର୍ଷକୁ ଆହ୍ୱାନ ଓ ସୁଯୋଗ ଭରା ବର୍ଷ ରହିଥିଲା। ଦେଶର ରକ୍ଷା ଓ ଆଞ୍ଚଳିକ ଅକ୍ଷୁଣ୍ଣତା ବଜାୟ ରଖିବା ଲାଗି ଭାରତୀୟ ସେନା ଅଟକ ଥିଲେ। ଶତ୍ରୁକୁ ଜବାବ ଦେଉଛି ସେନା। ଭାରତୀୟ ସେନାର ସର୍ବୋଚ୍ଚ ପରମ୍ପରା ବଜାୟ ରଖି ଅନେକ ଆତ୍ମବଳି ଦେଇଛି। ଆତଙ୍କବାଦ ବିରୋଧରେ ନିରବିଚ୍ଛିନ୍ନ ଅଭିଯାନ ଚଳାଇବା ସହ କୋଭିଡ-19 ମହାମାରୀ ସମୟରେ ଭାରତୀୟ ସେନାର ସେବା ପ୍ରସଙ୍ଗ ମଧ୍ୟ ଆଜି ଉଲ୍ଲେଖ କରିଛନ୍ତି ସ୍ଥଳସେନା ମୁଖ୍ୟ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଦିଲ୍ଲୀ ରାଜପଥରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସକାଳୁ ସକାଳୁ ଘନ କୁହୁଡ଼ି ଭିତରେ ବି ପରେଡ ରିହର୍ସାଲ କରାଯାଉଛି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ଉତ୍ସବରେ ରହିବେନି ବିଦେଶୀ ଅତିଥି। କୋଭିଡ କଟକଣା ଯୋଗୁଁ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ନ ଡାକିବାକୁ ବିଦେଶ ମନ୍ତ୍ରଣାଳୟର ନିଷ୍ପତ୍ତି ହୋଇଛି। ବହୁଜନ ସମାଜ ପାର୍ଟିର ଘୋଷଣା, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ଆଗାମୀ ବିଧାନସଭା ନିର୍ବାଚନ ଏଥରକ ଏକାକୀ ଲଢ଼ିବ ଦଳ। ଦଳର ମୁଖିଆ ମାୟାବତୀ ଆଜି ଏହି ଘୋଷଣା କରିଛନ୍ତି। କାଲିଠୁ ଦେଶବ୍ୟାପୀ କରୋନା ବିରୋଧରେ ମହାଲଢ଼େଇ ଆରମ୍ଭ ହେଉଛି। ଦେଶରେ କାଲି ହେବ ଟିକାକରଣ। ଏହାକୁ ସ୍ୱାଗତ ଜଣାଇବା ସହ ଦେଶବାସୀଙ୍କ ପାଇଁ କରୋନା ଟିକା ମାଗଣା ପ୍ରଦାନ କରିବାକୁ ଅପିଲ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଗୋଆ ମେଡିକାଲ କଲେଜରେ ଚିକିତ୍ସିତ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକଙ୍କୁ ଆଜି ଭେଟିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏଥିସହ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କୁ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଛନ୍ତି। କିଛିଦିନ ପୂର୍ବରୁ ବଡ଼ ଧରଣର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଶ୍ରୀପଦ ନାୟକ।